ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 4। ଆଗରୁ ତିନୋଟି ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, RI ଅମିନ ICDS ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ତ ଜିକେରେ ଆପଣମାନଙ୍କୁ ବହୁତ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ଠିକ୍ ଅଛି। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ଅମିନ ପାଇଁ ଆମର ଟେଲିଗ୍ରାମରେ ଗୋଟିଏ ନ୍ୟୁ ପେଡ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ଠିକ୍ ଅଛି। ତ ଏଥିରେ ଆପଣମାନଙ୍କୁ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିଯିବ। ଆପଣମାନଙ୍କ ପ୍ରିଲିମ୍ ଏକ୍ଜାମରେ ଯେଉଁ 100 ମାର୍କ ଆସିବ, ତାର 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ସଲ୍ୟୁସନ୍ ଆପଣମାନଙ୍କୁ ଦିଆଯିବ ପୁରା ସେମିତି। ଓକେ, ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିଯିବ, ଏଭ୍ରି କ୍ଲାସ୍ର PDF ମିଳିବ। ଠିକ୍ ଅଛି। ଏସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ, ଡେଲି କୁଇଜ୍ ମିଳିବ, GK, Odisha GK, science, computer selected question ମଧ୍ୟ ମିଳିବ। ଓକେ, ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନଙ୍କ ପାଇଁ 79 ଅଛି, ନହେଲେ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99। ଓକେ, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରେଇଦେବି। ଠିକ୍ ଅଛି। ଓକେ, ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Bindusara was the son. Bindusara କାହାର ସନ୍ ଥିଲେ ବା କାହାର ପୁଅ ଥିଲେ? ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ତ ବିନ୍ଦୁସାର କାହାର ସନ୍ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଦେଖନ୍ତୁ, ବିନ୍ଦୁସାର ଅଛି, ଆଉ ଗୋଟେ ରହିଛି ବିମ୍ବିସାର। ବିମ୍ବିସାର, ତ ଏଇ ଦୁଇଟା ଭିତରେ କନଫ୍ୟୁଜ ହେବେନି। ବିମ୍ବିସାର ଥିଲେ ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର, ହରିୟାଙ୍କା ଡାଇନାଷ୍ଟିର founder. Okay, founder of Haryanka dynasty. Bimbisara ଆସିଲେ ହରିୟାଙ୍କା ଡାଇନାଷ୍ଟି କଥା ମନେ ପକେଇବେ। ବିନ୍ଦୁସାର ଆସିଲେ ଚନ୍ଦ୍ରଗୁପ୍ତ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ। ଠିକ ଅଛି। ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଫାଉଣ୍ଡର ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର ଥିଲେ କାହାର ନା ମୌର୍ଯ୍ୟ ଏମ୍ପାୟାର। ଠିକ ଅଛି, ମୌର୍ଯ୍ୟ ଏମ୍ପାୟାର ମନେ ରଖନ୍ତୁ। ଏକ୍ଜାମରେ କ୍ୱେଶ୍ଚନ ପଚାରିଦେବ କି ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡର କିଏ, ଆପଣମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାରିବେ। ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆଉ କ'ଣ କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆଉ କ'ଣ କୁହାଯାଏ? ଅଲସୋ କଲ୍ଡ କ'ଣ କୁହାଯାଏ ନା ଅମିତ୍ର ଘାଟା କୁହାଯାଏ। ଠିକ ଅଛି, ଲେଖି ନିଅନ୍ତୁ, ନହେଲେ PDF ଦେଇଦେବି, ଆରାମସେ ଥରେ ରିଭିଜନ କରିନେବେ। ଓକେ, ଅମିତ୍ର ଘାଟ, ଅମିତ୍ର ଘାଟା। ଓକେ, ମନେ ରଖନ୍ତୁ। କ୍ୱେଶ୍ଚନରେ ପଚାରିଛି ବିନ୍ଦୁସାର କାହାର ସନ୍ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାରିବେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର ଥିଲେ ମୌର୍ଯ୍ୟ ଏମ୍ପାୟାରର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଅମିତ୍ର ଘାଟା ମଧ୍ୟ କୁହାଯାଏ। ତ ଏଇଟାର ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ଓକେ, ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ଓକେ, ପାଠକୁ ରିଭିଜନ କରିବା ପାଇଁ ପଡ଼ିବ, ରିଭିଜନ ନ କଲେ ମନେ ରହିବନି। ଓକେ, ଚଲୋ, ତାପରେ 2 ନମ୍ବର କ'ଣ ରହିଛି? Gautama Buddha was born at. Gautam ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ Lumbini, option D right answer. ଠିକ ଅଛି। ଲୁମ୍ବିନୀ ହେଉଛି କେଉଁଠି? ନେପାଳରେ ରହିଛି। ଓକେ, ତ ଲୁମ୍ବିନୀ ନେପାଳରେ ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା। ଠିକ ଅଛି। ତାପରେ 3 number, which language was mostly used for the propagation of Buddhism? Propagation ମାନେ କ'ଣ? ପ୍ରଚାର। ଠିକ ଅଛି। ତ ଏଇଠି ଲୁମ୍ବିନୀ ହେଉଛି ଗୋଟେ ଭିଲେଜ। ଠିକ ଅଛି, ଗାଁ। ଓକେ, ଲୁମ୍ବିନୀ ଭିଲେଜ। ଚଲୋ, ତ ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ କେଉଁ ଲାଙ୍ଗୁଏଜ ୟୁଜ୍ ହେଉଥିଲା? 3 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ପ୍ରକୃତ। ଠିକ ଅଛି। ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ ପ୍ରକୃତ ଲାଙ୍ଗୁଏଜ ୟୁଜ୍ ହେଉଥିଲା। ସାଂସ୍କ୍ରିଟ, ପଲ୍ଲୀ ଏଗୁଡ଼ା କିଛି ମାରିବେ ନାହିଁ। ତାପରେ 4 number, Quwwat al Islam mosque was built by.
ତ କୁଆତ ଅଲ ଇସଲାମ ମସଜିଦ କିଏ ତିଆରି କରିଥିଲେ କୁହନ୍ତୁ? ମସ୍କ ମାନେ ମସଜିଦ। ଓକେ, 4 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା କୁତୁବୁଦ୍ଦିନ ଆଇବାକ। ଠିକ ଅଛି, କୁତୁବୁଦ୍ଦିନ ଆଇବାକ କୁଆତ ଅଲ ଇସଲାମ ମସଜିଦ ତିଆରି କରିଥିଲେ। ଓକେ, ତାପରେ 5 ନମ୍ବର କ'ଣ ରହିଛି? Ramcharit Manas is an epic poem written in which language? Ramcharit Manas ହେଉଛି ଗୋଟିଏ ଏପିକ୍ ପୋଏମ୍, ତ ଏଇଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ଏପିକ୍ କ'ଣ? ମହାକାବ୍ୟ। ଠିକ ଅଛି, ମହାକାବ୍ୟ। ତ 5 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି ଅୱଧି। ଠିକ ଅଛି, ରାମଚରିତ ମାନସ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା ନା ଅୱଧି ଲାଙ୍ଗୁଏଜରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ଆଗରୁ ଏକ୍ଜାମରେ ଆସିଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ ଅଛି, ତାପରେ Shah Jahan built Taj Mahal in memory of. ତ ଶାହଜାହାନ କାହାର ମେମୋରିରେ ତାଜମହଲ ତିଆରି କରିଥିଲେ, କିଏ କହିପାରିବ? 6 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି Mumtaz Mahal, option C right answer. ଠିକ ଅଛି, ତ ମୁମତାଜ ମହଲଙ୍କର ମେମୋରିରେ ଶାହଜାହାନ ତାଜମହଲ ତିଆରି କରିଥିଲେ। ଠିକ ଅଛି, ତ ମୁମତାଜ ମହଲ ହେଉଛନ୍ତି ତାଙ୍କର ୱାଇଫ। ତାପରେ 7 number, who is called the father of the Indian National Congress? Indian National Congress ର ଫାଦର କିଏ ପଚାରିଛି। Important question, super important question. ଠିକ ଅଛି, ରାଇଟ୍ ଆନ୍ସର ଏଠି ହେଇଯିବ A O Hume, option B right answer. ଠିକ ଅଛି, A O Allan Octavian Hume, Allan spelling ଟିକେ ଚେକ୍ କରିଦେବେ। ଠିକ ଅଛି, ଅକ୍ଟୋଭିଆନ ହ୍ୟୁମ୍ ତାଙ୍କର ନେମ୍। ଓକେ, ଠିକ ଅଛି, ତ ଆଲେନ୍ ଅକ୍ଟୋଭିଆନ ହ୍ୟୁମକୁ କ'ଣ କୁହାଯାଏ ନା ସିମଲାର ହର୍ମିତ କୁହାଯାଏ। ଠିକ ଅଛି, ହର୍ମିତ ଅଫ ସିମଲା। ତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଦର କୁହାଯାଏ ଏ ଓ ହ୍ୟୁମକୁ, ତାଙ୍କର ଫୁଲ ନେମ୍ ହେଉଛି ଆଲେନ୍ ଅକ୍ଟୋଭିଆନ ହ୍ୟୁମ୍। ତ ସିମଲାର ହର୍ମିତ କୁହାଯାଏ ଏ ଓ ହ୍ୟୁମକୁ। ଓକେ, ତାପରେ according to Dadabhai Naoroji Swaraj means. ତ ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜର ମାନେ କ'ଣ? ରାଇଟ୍ ଆନ୍ସର ଏଠି ହେଇଯିବ ସେଲ୍ଫ ଗଭର୍ଣ୍ଣମେଣ୍ଟ। ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ତାକୁ ଆମେ ସେଲ୍ଫ ରୁଲ୍ କହିପାରିବା। ଠିକ ଅଛି, ସେଲ୍ଫ ରୁଲ୍ ମାନେ ନିଜେ ଶାସନ କରିବା। ତ ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜର ମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସେଲ୍ଫ ରୁଲ୍। ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ, Grand Old Man of India. Okay, ବାସ୍। ତାପରେ 9 number, who is the first female governor of independent India? ସ୍ୱାଧୀନ ଭାରତରେ ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣରର ଓଡ଼ିଆ କ'ଣ? ରାଜ୍ୟପାଳ। ଠିକ ଅଛି, ଓକେ, 9 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ସରୋଜିନୀ ନାଇଡୁ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ ଅଛି, ସରୋଜିନୀ ନାଇଡୁକୁ କ'ଣ କୁହାଯାଏ ନା ଇଣ୍ଡିଆର ନାଇଟିଙ୍ଗେଲ କୁହାଯାଏ, Nightingale of India. Okay, ମନେ ରଖନ୍ତୁ। ତ ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁକୁ କୁହାଯାଏ ଇଣ୍ଡିଆର ନାଇଟିଙ୍ଗେଲ। ଏ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଠିକ ଅଛି, ତାପରେ 10 ନମ୍ବର କ'ଣ ରହିଛି? Who was the first Governor General of Bengal? ତ ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏ କ୍ୱେଶ୍ଚନ ମଧ୍ୟ ଆଗରୁ ବହୁତ ଥର ଏକ୍ଜାମରେ ଆସିଛି। ୱାରେନ୍ ହେଷ୍ଟିଙ୍ଗସ୍ ହେଇଯିବ। ଠିକ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ତାପରେ who is also known by the name of Tiger of Mysore? Mysore tiger କାହାକୁ କୁହାଯାଏ ବା ବାଘ? ରାଇଟ୍ ଆନ୍ସର ଏଠି ହେଇଯିବ ଟିପୁ ସୁଲତାନ। ଟିପୁ ସୁଲତାନକୁ ମୈସୁରର ଟାଇଗର କୁହାଯାଏ। ଠିକ ଅଛି, ତାପରେ କ'ଣ ରହିଛି? Which Governor General abolished the Sati system in India? ତ ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ସତୀ ସିଷ୍ଟମ ଉଠେଇ ଦେଇଥିଲେ? ଏବଲିଶ ମାନେ କ'ଣ ନା ଉଠେଇ ଦେବା। ଠିକ ଅଛି, ଉଠେଇ ଦେବା। ରାଇଟ୍ ଆନ୍ସର ଏଠି ହେଇଯିବ ଲର୍ଡ ୱିଲିୟମ ବେଣ୍ଟିକ୍। ଓକେ, ତ ଲର୍ଡ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ। ଠିକ ଅଛି, ତାପରେ what is the minimum age to qualify for Lok Sabha election? Lok Sabha election qualify କରିବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ହେଇଥାଏ? ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି, 25 ବର୍ଷ ହେଇଯିବ। ଠିକ ଅଛି, ଦେଖନ୍ତୁ ଲୋକସଭା ଆଉ କ'ଣ ନା ରାଜ୍ୟସଭା। ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ହେଇଥାଏ? ମିନିମମ୍ ଏଜ୍ ଦରକାର ହୁଏ 25 ବର୍ଷ, କିନ୍ତୁ ରାଜ୍ୟସଭାରେ 30। ଆଉ ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ରାଜ୍ୟସଭାରେ 6 ବର୍ଷ। ବାସ୍, ଦୁଇଟି ପଏଣ୍ଟ ଏଠି ଇମ୍ପୋର୍ଟାଣ୍ଟ ରହିଛି। ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 25 ଦରକାର ହୁଏ, ରାଜ୍ୟସଭାରେ 30।
ଆଉ ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ 5 ବର୍ଷ, ଏଠି 6 ବର୍ଷ। ଓକେ, ଚାଲ, PDF ଦେଇଦେବି, ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ, ଆରାମସେ ରିଭିଜନ କରିନେବେ। ତାପରେ the eastern coastal plain is also named as? Eastern coastal plain କୁ ଆଉ କ'ଣ କୁହାଯାଏ? ରାଇଟ୍ ଆନ୍ସର ଏଠି ହେଇଯିବ କୋରମଣ୍ଡଲ କୋଷ୍ଟାଲ ପ୍ଲେନ୍ସ। ଓକେ, ତ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍କୁ କୋରମଣ୍ଡଲ କୋଷ୍ଟାଲ ପ୍ଲେନ୍ ମଧ୍ୟ କୁହାଯାଏ। ତାପରେ ଲୋକଟକ is, ଲୋକଟକ ଗୋଟିଏ କ'ଣ? ସମସ୍ତେ ଜାଣିଛନ୍ତି, ଲୋକଟକ ହେଉଛି ଗୋଟେ ଲେକ୍। ଲେକ୍ର ଓଡ଼ିଆ କ'ଣ? ହ୍ରଦ। ଏଟା କେଉଁଠି ରହିଛି? ମଣିପୁରରେ, ମଣିପୁର। ଓକେ, ଲୋକଟକ ଲେକ୍ ରହିଛି ମଣିପୁରରେ, ଏଇଟା ଗୋଟେ ହ୍ରଦ। ତାପରେ where is Lonar Lake situated? Lonar Lake କେଉଁଠି ରହିଛି? ଲୋନାର ହ୍ରଦ ମହାରାଷ୍ଟ୍ର ହେଇଯିବ, ମହାରାଷ୍ଟ୍ରରେ ରହିଛି ଲୋନାର ଲେକ୍। ଠିକ ଅଛି। ତାପରେ Shivasamudram Falls is situated on the bank of which river? Shivasamudram fall କେଉଁ ନଦୀ କୂଳରେ ଅବସ୍ଥିତ ପଚାରିଛି। ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? କାବେରୀ, option C right answer. ତ ଏଟା ରହିଛି କର୍ଣ୍ଣାଟକ ଷ୍ଟେଟରେ, କର୍ଣ୍ଣାଟକ। ଓକେ, ଶିବସମୁଦ୍ରମ ଫଲ୍ ମାନେ ୱାଟରଫଲ୍, ଜଳପ୍ରପାତ। ଶିବସମୁଦ୍ରମ ଫଲ୍ ରହିଛି କାବେରୀ ନଦୀ କୂଳରେ, ଏଟା କର୍ଣ୍ଣାଟକ ଷ୍ଟେଟ୍ ରହିଛି। ତାପରେ which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କୋଉଟା? ହାଇଏଷ୍ଟ ପଚାରିଛି, କୃଷ୍ଣା ହେଇଯିବ। ଠିକ ଅଛି, ତ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ରିଭର ବେସିନ୍ କୃଷ୍ଣା ହେଇଯିବ। ଦେଖନ୍ତୁ, ଏ କ୍ୱେଶ୍ଚନରେ ପଚାରିଛି ଲଙ୍ଗେଷ୍ଟ, ପୂର୍ବ କ୍ୱେଶ୍ଚନରେ ହାଇଏଷ୍ଟ ପଚାରିଥିଲା, କୃଷ୍ଣା ମାରିଥିଲେ। ଏଠି ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ପଚାରିଛି। ତ ଏଇ ଦୁଇଟା କ୍ୱେଶ୍ଚନ ଭିତରେ କେବେ ବି କନଫ୍ୟୁଜ ହେବେନି, ଭଲସେ ଟିକେ ମନେ ରଖିଦେବେ। ଗୋଦାବରୀ ହେଇଯିବ। ଠିକ ଅଛି, ଗୋଦାବରୀର ଲେନ୍ଥ କେତେ? 1465 କିଲୋମିଟର। ଠିକ ଅଛି, ଲେନ୍ଥ। ଓକେ, ଏଇଟା ହେଉଛି ଇଣ୍ଡିଆର second longest river. Okay, longest river ଆସିବ ଗଙ୍ଗା, ତାପରେ ସେକେଣ୍ଡ ଆସିବ 1465 କିଲୋମିଟର ଗୋଦାବରୀ। ଠିକ ଅଛି, ଗୋଦାବରୀକୁ ଆଉ କ'ଣ କୁହାଯାଏ? ଅଲସୋ କଲ୍ଡ କ'ଣ କୁହାଯାଏ ନା ବୃଦ୍ଧ ଗଙ୍ଗା, ବୃଦ୍ଧ ଗଙ୍ଗା କୁହାଯାଏ ବା ଆଉ କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଠିକ ଅଛି, ଦକ୍ଷିଣ ଗଙ୍ଗା। ଓକେ, ଚାଲ, ତାପରେ where is the Bandipur National Park? Bandipur National Park କୋଉଠି ରହିଛି? କର୍ଣ୍ଣାଟକରେ ଅଛି। ବାସ୍, ବନ୍ଦୀପୁର ନ୍ୟାସନାଲ ପାର୍କ ରହିଛି କର୍ଣ୍ଣାଟକ ଷ୍ଟେଟରେ। ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚନ ଏକ୍ଜାମରେ ଆସୁଛି, ଠିକ ଅଛି, ତ ମନେ ରଖିଦେବେ ସବୁ କିଛି। ତାପରେ Raniganj in West Bengal is concerned with? ତ ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ କାହା ସହିତ ଜଡ଼ିତ? କୋଲ୍ ହେଇଯିବ, କୋଇଲା। ଠିକ ଅଛି, ତ ୱେଷ୍ଟ ବେଙ୍ଗଲର ରାଣୀଗଞ୍ଜ କୋଲ୍ ସହିତ ରିଲେଟେଡ୍। ଓକେ, ତାପରେ Panna is an important place in Madhya Pradesh. It is famous for mines of? Mines କ'ଣ? ଖଣି। ତ ମଧ୍ୟପ୍ରଦେଶର ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ପାନ୍ନା। ତ ଏଇଟା କେଉଁ ଖଣି ପାଇଁ ପ୍ରସିଦ୍ଧ? ଡାଇମଣ୍ଡ ହେଇଯିବ। ଠିକ ଅଛି, ପାନ୍ନା ମଧ୍ୟପ୍ରଦେଶରେ ଡାଇମଣ୍ଡ ପାଇଁ ପ୍ରସିଦ୍ଧ। ଓକେ, ତାପରେ which of the following sources has the largest share in power generation in India? ତ ଇଣ୍ଡିଆରେ ପାୱାର ଜେନେରେସନ ପାଇଁ ଲାର୍ଜେଷ୍ଟ ସେୟାର କେଉଁ ସୋର୍ସରୁ ଆସୁଛି? ଥର୍ମାଲ ପାୱାର ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ଚଲୋ, In which of the following places steel and iron industry was set up with the help of Germany? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଜାଗାରେ, ଠିକ ଅଛି, ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ଜର୍ମାନୀର ସାହାଯ୍ୟରେ ସେଟଅପ୍ ହେଇଥିଲା। ବଢ଼ିଆ କ୍ୱେଶ୍ଚନ ରହିଛି। ରାଉରକେଲା ହେଇଯିବ। ଠିକ ଅଛି, ରାଉରକେଲାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତ ସେଟା ଜର୍ମାନୀର ହେଲ୍ପରେ ହେଇଥିଲା। ଠିକ ଅଛି, ତ ଏକ୍ଜାମରେ ଏମିତି ବି କ୍ୱେଶ୍ଚନ ପଚାରିବ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହାର ହେଲ୍ପରେ ହେଇଥିଲା, ଆପଣମାନେ ଜର୍ମାନୀ ମାରିବେ। ତାପରେ ଅଛି Indravati Tiger Reserve is in which state? Indravati Tiger Reserve କେଉଁ ଷ୍ଟେଟ୍ ରହିଛି? ରାଇଟ୍ ଆନ୍ସର ଏଠି ହେଇଯିବ ଛତିଶଗଡ଼। ଛତିଶଗଡ଼ ଷ୍ଟେଟ୍ ରହିଛି ଇନ୍ଦ୍ରାବତୀ ଟାଇଗର ରିଜର୍ଭ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ।
ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ the Great Himalayan National Park is in which state? Great Himalayan National Park କେଉଁଠି ରହିଛି? ରାଇଟ୍ ଆନ୍ସର ଏଠି ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ରହିଛି ଗ୍ରେଟ୍ ହିମାଳୟନ ନ୍ୟାସନାଲ ପାର୍କ, ଠିକ୍ ଅଛି। ତାପରେ Corbett National Park was established to protect which animal? ତ ଜିମ୍ କର୍ବେଟ୍ କଥା କହୁଛି, Jim Corbett, okay, Jim Corbett National Park. Jim Corbett National Park ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ତ କେଉଁ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁ ହେଇଥିଲା? ବେଙ୍ଗଲ ଟାଇଗର ହେଇଯିବ, ଠିକ୍ ଅଛି। ତ ଏଟା ରହିଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ, ଉତ୍ତରାଖଣ୍ଡ। ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ ଏଇଟା, ଯାହାର ଫର୍ମେସନ ହେଇଥିଲା କେବେ? 1936ରେ, ମୁଁ ଆଗରୁ କହିଛି, ବାସ୍। ତାପରେ in which of the following states is Dampa Tiger Reserve situated? Dampa Tiger Reserve କେଉଁ ଷ୍ଟେଟ୍ ରହିଛି? ମିଜୋରାମ ହେଇଯିବ। ମିଜୋରାମରେ ରହିଛି ଡାମ୍ପା ଟାଇଗର ରିଜର୍ଭ, ଠିକ୍ ଅଛି। ତାପରେ Blue Revolution is related to? Blue Revolution କାହା ସହିତ ରିଲେଟେଡ୍? ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? ଫିସ୍ ପ୍ରଡକ୍ସନ୍, ଠିକ୍ ଅଛି। ତ ମିଲ୍କ ପ୍ରଡକ୍ସନ୍ କାହା ସହିତ ରିଲେଟେଡ୍ ନା ହ୍ୱାଇଟ୍ ହେଇଯିବ, White Revolution, okay. Oil production, ଅଏଲଟା ହେଇଯିବ ୟେଲୋ ସହିତ, ୟେଲୋ। ଫୁଡ ପ୍ରଡକ୍ସନ୍ ତ ଏଇଟା ହେବ ଗ୍ରୀନ୍ ରିଭଲ୍ୟୁସନ୍ ସହିତ, ଓକେ। ମନେ ରଖନ୍ତୁ, ବ୍ଲୁ ରିଭଲ୍ୟୁସନ୍ ଆସିଲେ ଫିସ୍ ମାରିବେ, ମାଛ। ମିଲ୍କ ପ୍ରଡକ୍ସନଟା ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ ରିଲେଟେଡ୍, ଅଏଲ୍ ପ୍ରଡକ୍ସନଟା ୟେଲୋ, ଫୁଡ ପ୍ରଡକ୍ସନଟା ଗ୍ରୀନ୍। ତାପରେ the climate of India is? ଇଣ୍ଡିଆର କ୍ଲାଇମେଟଟା କେଉଁ ପ୍ରକାର, ଜଳବାୟୁଟା? ରାଇଟ୍ ଆନ୍ସର ଏଠି ଯିବ ମନସୁନାଲ, ମାନେ ମୌସୁମୀ ବାୟୁ ଟାଇପ୍ର, ଠିକ୍ ଅଛି। ଦ କ୍ଲାଇମେଟ୍ ଅଫ୍ ଇଣ୍ଡିଆ ହେଉଛି ମନସୁନାଲ ମାରିବେ। ତାପରେ last question, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ସବୁ କିଛି ସିଲେକ୍ଟେଡ୍ ମେଟେରିଆଲ ଆପଣମାନଙ୍କୁ ଏଠି ମିଳିଯିବ। ଏଇଟା ଟେଲିଗ୍ରାମର ଗୋଟେ ନ୍ୟୁ ଗ୍ରୁପ୍ ଷ୍ଟାର୍ଟ ହେଇଛି, ଆପଣମାନେ ଜଏନ୍ ହେଇକି ସବୁ କିଛି ପାଇପାରିବେ, ଠିକ୍ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।